କଟକ ଜିଲ୍ଲାର ଚର୍ଚ୍ଚିକା ମା ବାଙ୍କୀର ପୀଠରେ ନୂଆବର୍ଷ ଉପଲକ୍ଷେ ପ୍ରବଳ ଭକ୍ତଙ୍କ ଜନସମାଗମ ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା କିଭଳି ରହିଛି ମାହୋଲ। ମାଙ୍କୁ ଦର୍ଶନ।
ନମସ୍କାର, ମୋ ନାଁ ଶୁଭଲକ୍ଷ୍ମୀ ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି। ଏଇଟା ତ ବାଙ୍କୀର ମା ଚର୍ଚ୍ଚିକାଙ୍କ ପୀଠ। ବହୁତ ହି ବଢ଼ିଆ ଲାଗୁଛି ଆଣ୍ଡ ବହୁତ ହି ଖୁସି ଲାଗୁଛି। ଆଉ ଏତେ ଭକ୍ତିମୟ ପୁରା ମନ ହେଇଯାଇଛି, ଆଉ ଯିବାକୁ ଏଇଠୁ ଇଚ୍ଛା ହେଉନି। ଥରେ ଆସିଲେ ତ ବହୁତ ବଢ଼ିଆ ଲାଗୁଛି। ବହୁତ ବିଶ୍ୱାସ ଅଛି, କାହିଁକିନା ମାଆଙ୍କୁ ଯାହା କହିଲେ ସେ ସେଇଟା ପୂରଣ କରିଦିଅନ୍ତି। ତ ବହୁତ ବିଶ୍ୱାସ ଅଛି ମାଆଙ୍କ ଉପରେ।
ମୋର ଉପରେ ବହୁତ ବିଶ୍ୱାସ ଅଛି। ଆଉ ମୁଁ ତ ବହୁତ ସମୟ ମୋ ପାଖରେ କମ୍ ଥିବା ସକାଶେ ମୁଁ ବାଧ୍ୟ ହେଇକି ନୂଆ ବର୍ଷରେ ମାଆଙ୍କ ଡୋରି ଲାଗିବାରୁ ଆଜି ମାଆଙ୍କୁ ମୋର ମାନେ ଏତେ ବଢ଼ିଆ ଭାବେ ଦର୍ଶନ କରିବା ପାଇଁ ମୁଁ ଆସିଛି। ଆଉ ମୋର ଏଇଟା ଦ୍ୱିତୀୟ ଥର ପାଇଁ ମୁଁ ମାଆଙ୍କ ପାଖକୁ ଆସିଛି। ତ ମାନେ ମୁଁ ଥରେ ମାଆଙ୍କ ପାଖକୁ ଆସିଥିଲି। ମାଆଙ୍କର ଯେହେତୁ ମୋର ଯେଉଁ ମାନେ ମନ ଭିତରେ ଭକ୍ତି ଥିଲା, ସେ ଭକ୍ତିଟା ମୋର ମାନେ ଏତେ ଦୃଢ଼ ଶକ୍ତି ଥିବାରୁ ମୁଁ ଆଜି ଦ୍ୱିତୀୟ ଥର ପାଇଁ ଆସି ପହଞ୍ଚିଛି।
ମୋ ନାଁ ହେଉଛି ପ୍ରହ୍ଲାଦ ରଣା, ଘର ହେଉଛି ବ୍ରହ୍ମପୁରା। ମୁଁ ଆସିଥିଲି ମନ୍ଦିର ଟିକେ ଦର୍ଶନ କରିବା ପାଇଁ, ମାଆଙ୍କ ଦର୍ଶନ ପାଇଁ, ନୂଆ ବର୍ଷଟା ପାଇଁ ଥିଲା ବୋଲି ଆସିଥିଲୁ। ବୁଲାବୁଲି କରିକି ଠାକୁରଙ୍କ ଦର୍ଶନ କରିକି ଆମେ ଯାଉଛୁ। ଅଖଣ୍ଡ ବିଶ୍ୱାସ ଅଛି, ଯିଏ ମାନସିକ କରେ ମା ତାର ମନସ୍କାମନା ପୂର୍ଣ୍ଣ କରନ୍ତି। ତେଣୁ ମାଆଙ୍କ ପାଖରେ ଯିଏ ବି ମାନସିକ କରିଛି ସେ କେବେ ଅସଫଳ ହେଇନି। ନିଶ୍ଚିନ୍ତ ଭାବରେ ମା ତାଙ୍କର ସଫଳ କରିବେ।
କ'ଣ କହିବେ, ମାଆଙ୍କ ପାଖରେ କେତେ ବିଶ୍ୱାସ ଅଛି?
ମା ପାଖରେ ଆମର ରାତି 3ଟା 2:30ରୁ ଉଠିକିରି ମାଆଙ୍କ ସେବା କରିବେ, ମା ଗାଧେଇବେ, ମାଜଣା ହେବେ। ଆମେ ସବୁ ଫୁଲ ତୋଳିକି ଆଣିକିରି ମା ପାଖରେ ମାଳ ଚଢ଼େଇବୁ, ଦୀପ ବସିବ। ପୁଣି ଦ୍ୱିପହରେ ମା ଆଉ ଥରେ ମାଜଣା ହେବେ। ଶଙ୍କୁଡ଼ି ଭୋଗ ସେ ବ୍ରାହ୍ମଣ ବି ପୂଜା କରନ୍ତି। ଆମେ ମାଳି ପୂଜା କରିବୁନୁ, ଖାଲି ନଡ଼ିଆ କଦଳୀ ଭୋଗରାଗ ଯାହା ପୂଜା କରନ୍ତି। ବ୍ରାହ୍ମଣ ସବୁ ଶଙ୍କୁଡ଼ି ଭୋଗ ପୂଜା କରନ୍ତି। ଆଉ ମା ତମେ ଯେଉଁଠିକି ଯିବ, ଯେଉଁ ରାଜ୍ୟକୁ ଯା, ମାଆକୁ ମୁଣ୍ଡିଆ ମାରିକି ଗଲେ ସବୁଠି ଜୟଯୁକ୍ତ। ତମର କେଉଁଠି କିଛି ହେବନି କି କେଉଁଠି ବିପଦ ଆସିବନି। ମା ତମକୁ ସାହା ହେବ। ତମେ ବିଶ୍ୱାସ ରଖିଲେ ହେଲା। ଯେଉଁ ମାନସିକ କରିବ ସେ ମାନସିକ ବି ମା ପୂରଣ କରିବ। ଆମର ଏଇଠି ବିଶ୍ୱାସ ବୋଲିକି ମୁଁ କେତେ ଟାଇମ୍ ହେଲାଣି, ମୋତେ କେତେ ବୟସ ହେଲାଣି, 50 ଉପରେ ହେଲାଣି। ମୁଁ ଏଠି ଗାଧେଇକି ଏମିତି ମା ପାଖକୁ ଫୁଲମାଳ ଆଣିକି ଦୀପ ଆଣିକି ଚଢ଼େଇଲି, ଗଲେ ଯାଇକି ଖାଇବି। ସକାଳେ ଚାହା ଟିକେ ଖାଇକି ରହୁଛି। ଏ ମା ପାଇଁ ଯେଉଁଟିଏ ଫୁଲ ବି ତୋଳୁଛି, ମାଳୁ ଟିକେ ଗୁନ୍ଥିକି ଆଣିକି ମା ପାଖରେ ଦେଇ ସାରିଲେ ଯାଇକି ଖାଇବି। ଆମର ଏଠି ସବୁ ମା ହେପଟେ ଜନ୍ମସ୍ଥାନ, ଆଉ ହେଠୁ 10 ହାତେ ମା ଦୂରରେ କିନି ରହିଲେ, ଥପା ହେଲେ, ରଜା ରାଣୀକି ମା ସପନେଇଥିଲେ। ସେଇଠୁ ଏଇ ଯାତ୍ରା ଆରମ୍ଭ ହେଇକି ଏଠି ଅଷ୍ଟମୀ, ମହାଅଷ୍ଟମୀ ହୁଏ, ପଣା ସଂକ୍ରାନ୍ତି ହୁଏ, କୁଆଁର ପୂର୍ଣ୍ଣମୀ, ଦଶହରା। ଆମର ତ 12 ମାସରେ ଏଠି 13 ପର୍ବ ଯାତ୍ରା ସବୁ ହେଉଛି। ଆଉ ମାଆଙ୍କ ନିୟମ ଯାହା। ଆଉ ମାଆକୁ ବହୁତ ବିଶ୍ୱାସ, ମା ଡାକିଲେ ବି ଓ କରିବ। ତୁମେ ଯେଉଁ ଜଙ୍ଗଲ ରାସ୍ତାରେ ଥା, ଯେଉଁଠି ବିପଦ ଆପଦ ପଡ଼ୁ, ମା ଚର୍ଚ୍ଚିକା ବୋଲି ଡାକିଦେବ, ସେ ତୁମକୁ ସାହା ହେବ। ଚନ୍ଦନ କର୍ପୂର ବାସ୍ନା ହେଇକି ମା ସେ ବିପଦକୁ କୁଆଡ଼େ ଦୂରେଇ ଦେବ। ଏଠି ବହୁତ ଲୋକ ବି।
ମାଆଙ୍କର 2024 ମସିହାର ପ୍ରଥମ ଦିନ ଏବଂ ରାତି 4ଟାରୁ ମନ୍ଦିର ଖୋଲାଯାଇ ମାଆଙ୍କର ମଙ୍ଗଳ ଆଳତୀ କରାଗଲା। ମଙ୍ଗଳ ଆଳତୀ ପରେ ମାଆଙ୍କର ମାର୍ଜନା କରାଗଲା। ମାର୍ଜନା ପରେ ମାଆଙ୍କର ବଲ୍ଲଭ, ଯିଏକି ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ପୂଜା କରାଯାଇ ମାଆଙ୍କର ସକାଳ ଧୂପ ପାଇଁ ପ୍ରସ୍ତୁତ କରାଗଲା। ସକାଳ ଧୂପରେ ମାଆଙ୍କର ଅନ୍ନ, ଖେଚୁଡ଼ି, କ୍ଷୀରି, ଖେଚୁଡ଼ି, ତରକାରୀ, ଶାଗ, ଖଟା ଇତ୍ୟାଦି ନୈବେଦ୍ୟ ସାମଗ୍ରୀ ନୈବେଦ୍ୟ କରାଯାଇ ମାଆଙ୍କର ଦ୍ୱିପହର ଧୂପ ପାଇଁ ପ୍ରସ୍ତୁତ କରାଗଲା। ଦିନ 2ଟା ପରେ ମାର୍ଜନା କରାଗଲା। ମାର୍ଜନା ଦିନ 2ଟା ପରେ ମାଆଙ୍କର ଦ୍ୱିପହର ଧୂପ ପାଇଁ ଯୋଗାଡ଼ କରାଗଲା। ଦ୍ୱିପହର ଧୂପରେ ଖେଚୁଡ଼ି, ତରକାରୀ, କ୍ଷୀରି, କାକେରା, ଅନ୍ନ ଏସବୁ ବିଭିନ୍ନ ସାମଗ୍ରୀ ନୈବେଦ୍ୟ ଦିଆଯାଇ ମାଆଙ୍କର ପୌଢ଼ ନୀତି କରାଗଲା। ସନ୍ଧ୍ୟା 5ଟା ବେଳକୁ ମନ୍ଦିର ଖୋଲାଯାଇ ମନ୍ଦିର ଶୋଧନ କରାଗଲା। ମନ୍ଦିର ଶୋଧା କରାଯାଇ ତାପରେ ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ ପାଇଁ ପ୍ରସ୍ତୁତ କରାଗଲା। ସନ୍ଧ୍ୟା ଆଳତୀ ପରେ ତାପରେ ମନ୍ଦିର ଖୋଲାଯାଇ ଦୀର୍ଘ ରାତି 10ଟା ବେଳକୁ ପୁଣି ରାତ୍ରି ଧୂପ ହେବ। ରାତ୍ରି ଧୂପରେ ଦହି ପଖାଳ, ତରକାରୀ, ଅଧରପଣା, ବଡ଼ ସିଙ୍ଗାର ଏସବୁ ନୈବେଦ୍ୟ ସାମଗ୍ରୀ ଦିଆଯାଇ ମାଆଙ୍କର ପହୁଡ଼ ନୀତି କରାଯାଏ। ଏବଂ ଆମେ ନୂତନ ବର୍ଷରେ ମାଆଙ୍କୁ ଏତିକି ଜଣାଣ କଲୁ ଯେ କି ସାରା ବିଶ୍ୱର ମଙ୍ଗଳ ହେଉ, ସର୍ବ ଭକ୍ତମାନଙ୍କର ଦୁଃଖ ଦୂର ହେଉ ଏବଂ ସମସ୍ତଙ୍କର 24 ମସିହାଟା ଭଲରେ ଭଲରେ କଟୁ।